ଜଳପରୀ ଭାବେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ନିବାସୀ ପ୍ରଶାନ୍ତ ସେଠୀ ଓ ରଶ୍ମିତାଙ୍କ ଝିଅ ରାଧାରାଣୀ ରାଜେଶ୍ୱରୀ ଓରଫ ଅର୍ପିତାଙ୍କୁ ସହାୟତାର ହାତ ବଢ଼ାଇଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଅବୋଲି ସୁନୀଲ ନରୁଏଣ ଅର୍ପିତାଙ୍କ ପ୍ରଶିକ୍ଷଣ ଓ ପାଠପଢ଼ା ଦାୟିତ୍ୱ ନେଇଛନ୍ତି। ଅତି କମ୍ ବୟସରୁ ଅର୍ପିତାଙ୍କ ସନ୍ତରଣ ଦକ୍ଷତା ସ୍ପଷ୍ଟ ଜଣାପଡ଼ିଛି। ଏବେ ତାଙ୍କୁ ମାତ୍ର 6 ବର୍ଷ ବୟସ ହୋଇଥିଲେ ମଧ୍ୟ ସେ 250ରୁ 300 ମିଟର ପୋଖରୀର ଏ ମୁଣ୍ଡରୁ ସେ ମୁଣ୍ଡକୁ ଅକ୍ଲେଶରେ ପହଁରି ଅତିକ୍ରମ କରିପାରୁଛନ୍ତି। ତାଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଝିଅର ପ୍ରତିଭା ବିକଶିତ କରିବା ପାଇଁ ଅସମର୍ଥ। ଏ ସମ୍ପର୍କରେ ପ୍ରଥମେ ସମ୍ବାଦରେ ଖବର ପରିବେଷଣ କରାଯାଇଥିଲା। ଏହାପରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଅର୍ପିତା। ତାଙ୍କୁ ଜଳପରୀ ଭାବେ ନୂଆ ପରିଚୟ ମିଳିଥିଲା। ଏତେ ସବୁ ପରେ ବି ପ୍ରଶାସନ ପକ୍ଷରୁ ବିଶେଷ ସହାୟତା ମିଳିପାରିଲା ନାହିଁ। ସନ୍ତରଣ ପରୀକ୍ଷଣ ପାଇଁ ପ୍ରଶାନ୍ତ ଝିଅକୁ ସମୟ ଦେଇପାରିଲେ ନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଡେପୁଟି କଲେକ୍ଟର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ରାମପୁର ତହସିଲଦାର ପୁରୁଷୋତ୍ତମ ମିର୍ଦ୍ଧାଙ୍କ ଜରିଆରେ 2 ଦିନ ତଳେ ପ୍ରଶାନ୍ତଙ୍କ ସହ ଯୋଗାଯୋଗ କରିଥିଲେ। 2 ତାରିଖ ଦିନ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ତହସିଲଦାର କହିଥିଲେ। ପ୍ରଶାନ୍ତ ଏବଂ ଅର୍ପିତା ବୁଧବାର ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଖା କରିଥିଲେ। ଜିଲ୍ଲାପାଳ ଅର୍ପିତାଙ୍କ ସହ ସନ୍ତରଣ ପ୍ରଶିକ୍ଷଣ ସକାଶେ ସୋନପୁର ବିଜୁ ପଟ୍ଟନାୟକ ନୂତନ ସନ୍ତରଣାଗାରରେ ମାଗଣା ରେଜିଷ୍ଟ୍ରେସନ ସାଙ୍ଗକୁ ଦକ୍ଷ କୋଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଯୋଗାଇ ଦେବା ସହ ମାଗଣାରେ ପାଠପଢ଼ାର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁରରୁ ଭାରତଭୂଷଣ ପୂଜାହାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।